ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମୟୂରଭଞ୍ଜର ମୋର ସେକେଣ୍ଡ ଦିନ। ଆଉ ସେକେଣ୍ଡ ଦିନଟା କେମିତି କଟିଲା ଆପଣ ବି ଦେଖିବେ ମୋ ସାଙ୍ଗରେ। ଚାଲନ୍ତୁ ଦେଖିବା ସେକେଣ୍ଡ ଦିନର ଆଜି ବ୍ଲଗ୍ଟା କ'ଣ ହେଉଛି। ଚାଲନ୍ତୁ।
ତାହେଲେ ଆଜି କ'ଣ ମାଛ ଭଜା ହଉଛି? ମାଛ ଭଜା, ପଖାଳ ଭାତ, ପୁଣି ଚୁଲି ରୋଷେଇ। ଚୁଲି ରୋଷେଇ।
ଆଜି ଚୁଲି ରୋଷେଇ ଖାଅ।
ସେ ଘରେ ଆମର କଣ ଏରିଆ ଭିତରେ ନୁହଁ କି?
ତମର
ହଁ, ହଉ।
ଆମେ ଗଲେ କି ମନା କରିବୁ? ଗୋଟେ ତାଙ୍କର ହେଇଛି, ଆମେ କରିବୁ, ସେ ବି କରିପାରିବେ, କିନ୍ତୁ ଛୋଟ ଛୋଟ।
ସେ ଚୁଲିଟା କଣ ଯାଇକି ଏ ମୁଣ୍ଡରେ ଯାଇ ସେ ମୁଣ୍ଡରେ ରହୁଛି।
ଆରେ ନହେଲେ ଆଉ ଗୋଟେ ଚୁଲି ମିଳୁଛି ଏବେ, ଏଇ ଯୋଉ କଣ ସେଟା।
ଚୁଲିରେ ଚିକେନ ମଟନ କରିବ, ବଢିଆ ଲାଗିବ। ମାଛ ଥୁଆ ହେଇଗଲା, ମାଛ ଭଜା ହବ, ପଖାଳ ଭାତ ଖିଆ ହବ। କାଲି ଉପାସ ଥିଲେ ତାତି ନଥିବ। ନା, କେମିତି ଅନୁଭୂତି ଲାଗୁଛି ଚୁଲି ରୋଷେଇ? ଚୁଲି ରୋଷେଇ ଅନୁଭୂତି କେମିତି ଲାଗୁଛି?
ଆମ ଗାଁରେ ଚୁଲି ଥିଲା, ମୁଁ ଚୁଲି ରୋଷେଇ କରିଛି।
ବୋପା।
ହେଲା, ଛୋଟବେଳେ ଚୁଲି ରୋଷେଇ ହେଇଛି। ମୋ ଜେଜେମା ଯେତେବେଳେ ଥିଲା, ଚାଳ ଘର ଚୁଲି ଥିଲା ଆମର।
ହଁ, ସେଇଟା ଟିକେ ନବି ହେଇଗଲା, ଆଉ କଣ ଅଛି। ଅଙ୍ଗନବାଡି।
ଏଇଟା ଅଙ୍ଗନବାଡି।
ଏଇ ଯୋଉ ଘର ଭଙ୍ଗା ହେଇଛି, ଏଇଠି ରହୁଥିଲେ। ଏଇ ସ୍କୁଲଟା ଏଇଟା।
ଓହୋ।
ଏଇଟା ଏମିତି କରି ଏଇଟା ସ୍କୁଲଟା, ଆଉ ସ୍କୁଲଟା ଏଇଠି ଲାଗିଥିଲା, ସ୍କୁଲ ଲାଗିକି ଏଇଟା ଥିଲା।
ଏଇଟା ସ୍କୁଲ, ଏଇଟା।
ଏଇଟା ସ୍କୁଲ।
ନାନୀକୁ ସ୍କୁଲ ଦେଖ।
ଘରଟା ଭଙ୍ଗା ହେଇଯାଇଛି ବା।
ଭଙ୍ଗା ହେଇକି କାନ୍ଥ ଉଠିଛି ଅଳ୍ପ ଅଳ୍ପ।
ଏଇଠି ଦୋକାନ କଲେ ବି ଚାଲିବ। ଭଡା ଦେଇଦେଲେ ଏଇଠି ବୁଢା ବୁଢା ଆଇଲେ ଆଉ।
ଏଇଠି ତ ସ୍କୁଲ ଘର ପାଇଁ ଭାତ ବସେଇ ଯିବେ, ସ୍କୁଲ ପାଠ ପଢେଇବେ।
ହଁ।
ସ୍କୁଲରେ ପାଠ ପଢେଇବେ।
ହଁ, ଏଇଠି।
ଏମିତି କରିବେ ନାନୀ।
ହଁ।
ଆଉ ସ୍କୁଲ ଘର ଲାଗିଛି ପୁରା କଥା।
ସ୍କୁଲ ଛୁଆ ମାନେ ସବୁ ଝାଟି ଫାଟି
ସେ ସବୁ କାମ କରନ୍ତି, ସବୁ ଓଳାଓଳି କରିବେ, ବାସନ ମାଜିବେ, ସ୍କୁଲ ପିଲା ସବୁ କାମ କରିଦିଅନ୍ତି।
ଗଡ ବି ଘଷି ଦିଅନ୍ତି।
ଏ ଛୋଟ ମୁଣ୍ଡର ତା ମା ଆସି ସବୁବେଳେ ଏଇଠି ନା ପାଣି ଫାଣି ଆଣି ଦିଅନ୍ତି।
ଏଇଟା ପୁରା ତ ଜଙ୍ଗଲ ଆଉ ନା।
ଜଙ୍ଗଲ ଏରିଆ।
ଆଉ ଟିକେ ଚାଲ ଜଙ୍ଗଲ ତ କାଲି ସବୁ ଅଳ୍ପ ଭିଡିଓ କରିଥିଲି, ଇଆଡ଼େ ଆଇଥିଲୁ।
ଗୋଟେ ଗୋଟେ ଘର କେମିତି ରହୁଛନ୍ତି।
ଇଏ ଆଦିବାସୀ ଘର ଗୁରା ସବୁ ନା? ଇଏ ପୁରା ଜଙ୍ଗଲ।
ଶାଳ ଗଛ ଦେଖ, ମମିକୁ ପଠେଇଦବ, ମମି ଦେଖ ଶାଳ ଗଛ।
ମୋ ମାମା ତ, ମୋ ମାମା ଏ ଏରିଆ କେବେ ଆସିନି।
ନେଇ ଆସିବ ଆଉ।
ବାପାରେ, ଏଇଟା ଦେଖ, ପୁରା ଆଡଭେଞ୍ଚର ଜଙ୍ଗଲ ଭିତରେ ଭିତରେ ଦେଇକି ଯାଉଛି।
ଶାଳ ପତ୍ର କିନ୍ତୁ କଅଁଳିଛି।
ଏମିତିଆ ପାଇବ ଭୁବନେଶ୍ୱରରେ?
ନା। ଏଇଠି କିନ୍ତୁ କୋଉ ଡେଲିଭରି ଲୋକ ଆସିବନି। ହେଇଯିବ।
ମାମୁନି, ଆମର ବାହାରୁ ଏସି ଦେଖ, ଶାଳ ଗଛର ଏସି, ଲାଇନ ବିନା କରେଣ୍ଟରେ ଏସି ଆସୁଛି ନା ଚଗଲି।
ପୁରା ଗ୍ରୀନ ଗ୍ରୀନ ପତ୍ର ନା।
ଏଇ ଭିତରେ ନା?
କୁଆଡ଼େ ସବୁ ଆଉଛ ବୁଲିବାକୁ? ମୁଁ ଜାଣିଛି। କୁଆଡ଼େ ଆଇଛ ସବୁ ବୁଲିବାକୁ?
କାଣ୍ଡିଆ, କାଣ୍ଡିଆ।
କାଣ୍ଡିଆ, କାଣ୍ଡିଆ। କିଏ ଗୋଟେ କହୁଥିଲା କଣ୍ଡିଆ।
ଏଇ ଜାଗାକୁ ଡ୍ରେସ୍ ଗୋଟେ ଶାଢ଼ୀ ଫାଢ଼ୀ ମୋ ପାଇଁ କି ଠିକ ନୁହଁ।
ଆଉ ଚାଲି ହଉନାହିଁ। ଆରେ ଇଏ ମାନେ ଆସିପାରିବେନି ବୋଧେ। ଆଇଲେଣି, ହଁ ଆଇଲେଣି ବା।
ଏବେ ରାସ୍ତା ଭଲ କରିଦେଇଛି। ନାଇଁ ଭାଇ, ଆଗରୁ ଯୋଉ ହେଇଥିଲା ସେଇ ଚାଲି ପାରିବନି, ମୁଣ୍ଡ ବୁଲେଇବ ପୁରା ଛୋଟ ରାସ୍ତା।
ଏଟା ଢଳେଇ ଯାଇଥାଉ। ହେ ଭାଉଲି, ଦେଖିକି ଆସ, ପଥର ଉପରେ ଗୋଡ଼ ଥୋଇଥିବେ ଆସ। ନା ମୁଁ ଧରିବି?
ନାଇଁ, ଚାଲ।
ତୁ ଧରିଯା, ଇଏ ତ ଶକ୍ତିଶାଳୀ ଲୋକ, ଧରିକି ଆସୁଛି। ଧୀରେ ଧୀରେ, ପଥର ଦୋଷ।
ଖରାବେଳେ ଆସିଥିଲେ ଆହୁରି କଷ୍ଟ।
ସେଇ ଟାଇମଟା ପରଫେକ୍ଟ ଅଛି।
ଆଉ 10 ମିନିଟ୍ ଆଗରୁ ଆସିଲେ ହେଇଥାନ୍ତା।
ହାତ ଧରିକି ଯାଉଛ? ବିନା ହାତ ଧରିକି ଆସିପାରୁନ?
କୋଉଠି ଅଛି
ଆହୁରି ଉପରକୁ ଯିବାର ଅଛି?
ଉପରେ ମନ୍ଦିରଟା ଅଛି, ସେଠି ଚଢିଗଲେ ଦେଖିବ।
ସେଠି ଯାଇ ହବନି, ମୁଁ ଡରିକି ଯାଉନି।
ନା ମ, ଏତେ ବାଟ କିଏ ଯିବ?
ଏଇଠି ଆସ, ଏଇଠି ଫଟୋ ଉଠାଉଛି।
ଏଇଠି ଅଛି ପଥର। ଏ ଚପଲ ନେଇ ଯାଇ ହବନି କାହିଁକି?
ଏଇଠୁ ରେଷ୍ଟ୍ରିକ୍ସନ ମନ୍ଦିର ଇଏ।
ଏରେ ଖାଲି ଗୋଡ଼ରେ ଚାଲ ରେ।
ବଢିଆ ଜାଗାଟେ, ବଢିଆ ଲାଗୁଛି କିନ୍ତୁ ଜାଗାଟା ପୁରା ପାହାଡ ପାହାଡ ଭିତରେ ସବୁ ନା।
ପ୍ରାକୃତିକ ପରିବେଶ ଆଉ।
ହଁ, ଧରି ଧରି ସେଇ ଇଟାକୁ ଧରି ଧରି ଆସ। ଆସ୍ତେ ଆସ୍ତେ। ହଁ, ହଉ।
ନହେଲେ ସେପଟକୁ ଆଉ ଏତେ କଷ୍ଟ ରହିଲା। ଶାଢ଼ୀର ଟେକ, ସିଆଡ଼େ ଆଉ ଯାଇପାରିବନି ମ, ତମେ ଯାଇପାରିବ, ତମେ ବସ।
ଏଇପଟେ।
ଇଏ ଭାଉଜ ବି ଯିବେ ଯିବେ, ତୁ ଏଇଠି ବ। ଆଉ ସେ ଏପଟ ହେଇକି ତୁ ଯାଇପାରିବୁ? ଏ ଯାଇ ସିଏ ସବୁ ସେଠି ପାଇଲେଣି।
ପହଞ୍ଚିଗଲେଣି।
ଏ ସିଏ ସବୁ ପହଞ୍ଚିଗଲେଣି।
ଉପରକୁ ଆସୁନାହାନ୍ତି, ଦେଖିକି ପଳେଇଲେ।
ଏତେ ଉପରକୁ ଉଠିଯିବ ନା? ଟିକେ ଗୋଟେ ଭଲ ଡ୍ରୋନ୍ଟା ହେଇଛି। ହଁ, ଏଠି ଆମେ ଥିଲେ ସେଇ କଥାଟା।
ଭିଡ଼ିଓ ବନଉଛନ୍ତି।
ହୁଁ, ଭିଡ଼ିଓଟା ଖାଲି କରିଦିଅ।
ହଁ।
ଚାଲ, ଗୋଟେ ଗ୍ରୁପ ଫଟୋ ଉଠେଇବା ସେଇଠି।
ଆସ।
ଏପଟୁ ଗୋଟେ ଉଠା। ଭିଡ଼ିଓ ଖାଲି କରୁଥାଅ, ଫଟୋ ଟିକେ ଉଠେ। ଏପଟେ ଆସ, ତମେ ଏପଟେ ଆସନି, ଇଏ ଅଛି, ଆସିବ ଯଦି ବାଗେଇକି ଆସିବ।
ନିଜେ ବାଛିକି ନେଲେ ଭଲ। ଗୋଟେ ନଉନୁ।